ପିଲାମାନେ, +3 ଆଡ଼ମିସନ୍ କଲାବେଳକୁ ଧ୍ୟାନ ଦେବ। କ'ଣ ଧ୍ୟାନ ଦେବାର ଅଛି ନା, କେଉଁ କେଉଁ ସାର୍ଟିଫିକେଟ୍, କେଉଁ କେଉଁ ଅରିଜିନାଲ୍ ସାର୍ଟିଫିକେଟ୍ କଲେଜରେ ରଖିବେ, କେଉଁ କେଉଁ ଅରିଜିନାଲ୍ ସାର୍ଟିଫିକେଟ୍ ତୁମକୁ ଫେରାଇ ଦେବେ। ଏମିତି ବି ହେଇଯାଇଥାଏ ଯେ ବହୁତ ଗୁଡ଼ିଏ ପିଲାଙ୍କର ଅରିଜିନାଲ୍ ସାର୍ଟିଫିକେଟ୍ କଲେଜରେ ପଡ଼ି ରହେ, ତୁମେ ଜାଣିପାରନି, ତୁମର ହଜିଯାଏ। ତେଣୁ ମନେ ରଖିବ କେଉଁ କେଉଁ ସାର୍ଟିଫିକେଟ୍ କଲେଜ ରଖିବ ଆଉ କେଉଁ କେଉଁ ସାର୍ଟିଫିକେଟ୍ ତୁମକୁ ଦେଖେଇକିରି ଆଣିକି ଆସିବାକୁ ପଡ଼ିବ। ଏଇଟା ମନେ ରଖିଲେ ତୁମର ଆଉ ସାର୍ଟିଫିକେଟ୍ ହଜିବ ନାହିଁ। ସାର୍ଟିଫିକେଟ୍ ହଜୁଛି କି? ସାର୍ଟିଫିକେଟ୍ ନିହାତି ହଜୁଛି, ତେଣୁ ହଜିବ ନାହିଁ। ଦେଖ ପିଲାମାନେ, ଅରିଜିନାଲ୍ ସାର୍ଟିଫିକେଟ୍ ତୁମେ ତ ଇଣ୍ଟିମେସନ୍ଟା ଦେବ, ଇଣ୍ଟିମେସନ୍ ଦେବ। ଫିସ୍ ଆଡ଼ମିସନ୍, ଯେଉଁଟାକି ଫିସ୍ଟା ତ ତୁମେ ଅଲରେଡ଼ି ଅନଲାଇନ୍ ତୁମେ ଡିପୋଜିଟ୍ କରିଦେଇଛ। ତାପରେ 3 ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ତୁମକୁ ଦେବାକୁ ପଡ଼ିବ, ଠିକ୍ ଅଛି। ଆଉ କେଉଁ ଅରିଜିନାଲ୍ ସାର୍ଟିଫିକେଟ୍ ରଖିବେ, କେଉଁ ଅରିଜିନାଲ୍ ସାର୍ଟିଫିକେଟ୍ ଅଥରିଟି ରଖିବେ ବା କଲେଜ ଅଥରିଟି ତାଙ୍କର ରଖିବେ। ଦେଖ ପିଲାମାନେ, ଯେଉଁଟାକି ସ୍କୁଲ ଲିଭିଂ ବା କଲେଜ ଲିଭିଂ ସାର୍ଟିଫିକେଟ୍ CLC ନେଇକି ଯାଇଥିବ, CLC college ନେଇଯିବ। ମନେ ରଖିବ, CLC college ନେଇଯିବ। କଣ୍ଡକ୍ଟ ସାର୍ଟିଫିକେଟ୍ ଯେଉଁଟା ନେଇକି ଯାଇଥିବ, ସେଟା ବି କଲେଜ ନେଇଯିବ। ଆଉ ମାଇଗ୍ରେସନ୍ ସାର୍ଟିଫିକେଟ୍ ଯଦି କିଛି ଅଛି, ତୁମେ CHSE ଛଡ଼ା ତୁମେ ଯଦି କେଉଁଠୁ ପାସ୍ କରିଛ, ତୁମେ ଯଦି ICSEରୁ ପାସ୍ କରିଛ, CBSEରୁ ପାସ୍ କରିଛ, ତେଣୁ ମାଇଗ୍ରେସନ୍ ସାର୍ଟିଫିକେଟ୍ ତୁମକୁ ଦେବାକୁ ପଡ଼ିବ। ସେ ମାଇଗ୍ରେସନ୍ ସାର୍ଟିଫିକେଟ୍ଟା ସେମାନେ ରଖିବେ। CHSE ପିଲାମାନଙ୍କର ମାଇଗ୍ରେସନ୍ ସାର୍ଟିଫିକେଟ୍ ଦରକାର ନାହିଁ ଏଠି ଏଡମିସନ୍ ବେଳକୁ। କିନ୍ତୁ କେଉଁ ସାର୍ଟିଫିକେଟ୍ଟା, ଆଉ ସବୁଗୁଡ଼ିକର ଜେରକ୍ସ ନେଇକି ଯାଇଥିବ, ମନେ ରଖିବ। ଆଉ କେଉଁ ସାର୍ଟିଫିକେଟ୍ଟା ତୁମକୁ ଦେଖିକିରି ସେମାନେ ଚେକ୍ କରିକି ଫେରେଇ ଦେବେ, ରିଟର୍ଣ୍ଣ କରିଦେବେ, ତୁମେ ମନେ ରଖିବ, ନହେଲେ କଲେଜ ପାଖରେ ରହିଯିବ। ପିଲାମାନେ, ରିଟର୍ଣ୍ଣ କରିଦେବେ। ସେ ସାର୍ଟିଫିକେଟ୍ଟା କେଉଁଟା ରିଟର୍ଣ୍ଣ କରିଦେବେ ନା, 10th board certificate ଦେଖିବେ, ଡେଟ୍ ଅଫ୍ ବାର୍ଥ ଠିକ୍ ଅଛି କି ଦେଖିବେ, ଦେଖିକି ରିଟର୍ଣ୍ଣ କରିଦେବେ, ଠିକ୍ ଅଛି। ମାର୍କସିଟ୍, ତୁମର ଯେଉଁ marksheet, higher secondary +2 examination marksheet original, ଏଇ ଅରିଜିନାଲ୍ ଗୁଡ଼ିକ ଦେଖିବେ, ରିଟର୍ଣ୍ଣ କରିଦେବେ। ପାସ୍ ସାର୍ଟିଫିକେଟ୍, ଯଦି ସାର୍ଟିଫିକେଟ୍ କିଛି ଅଛି, ଆଉ ଗୋଟିଏ ସାର୍ଟିଫିକେଟ୍ ଅଛି, ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଅଛି, ସେ ସାର୍ଟିଫିକେଟ୍ ଦେଖିବେ ଏବଂ ରିଟର୍ଣ୍ଣ କରିଦେବେ। ତାପରେ ସାର୍ଟିଫିକେଟ୍ ଇନ୍ ରେସ୍ପେକ୍ଟ ରିଜର୍ଭେସନ୍, ଯଦି କାଷ୍ଟ ସାର୍ଟିଫିକେଟ୍ କିଛି ଅଛି, କାଷ୍ଟ ସାର୍ଟିଫିକେଟ୍ କିଛି ଅଛି, ତୁମର ST SC certificate କିମ୍ବା କାଷ୍ଟ ସାର୍ଟିଫିକେଟ୍ କିଛି ଅଛି, ତାକୁ ଦେଖିବେ ଏବଂ ତୁମକୁ କ'ଣ କରିବେ? ରିଟର୍ଣ୍ଣ କରିଦେବେ, ଠିକ୍ ଅଛି। ଅରିଜିନାଲ୍ ରିଟର୍ଣ୍ଣ କରିଦେବେ, ମନେ ରଖିବ। ଆଉ certificate in respect of weightage, ଯଦି PWD ଅଛି, ଓକେ, PWD ବି ରିଜର୍ଭେସନ୍ ସାର୍ଟିଫିକେଟ୍, ଓକେ। ଆଉ ଯଦି ସାର୍ଟିଫିକେଟ୍ NSS ଅଛି, NCC ଅଛି, କୌଣସି ବି ସାର୍ଟିଫିକେଟ୍ ଆପ୍ଲାଏ କରିଛ, ରାଜ୍ୟ ପୁରସ୍କାର ପ୍ରାପ୍ତ ଅଛି କିମ୍ବା କୌଣସି ସ୍ପୋର୍ଟସ୍ ସାର୍ଟିଫିକେଟ୍ ଅଛି, ସେଗୁଡ଼ିକ ବି ମଧ୍ୟ ଅରିଜିନାଲ୍ ସେମାନେ ଫେରାଇ ଦେବେ, okay. A set of self attested ଫଟୋକପିଜକୁ join, ଏଇଗୁଡ଼ିକର ଅରିଜିନାଲର ଫଟୋକପି। ଫଟୋକପି ମାନେ କ'ଣ? ଜେରକ୍ସ। ଜେରକ୍ସ କରିସାରିଲା ପରେ ତୁମେ କ'ଣ କରିବ ନା, ତୁମର କ'ଣ, ତୁମର ସେଲ୍ଫ ଆଟେଷ୍ଟେଡ଼ ମାନେ ତୁମର ସିଗ୍ନେଚର୍ କରିଦେବ, ତୁମର ସାଇନ୍ଟା ଦରକାର ସେଠି। ସେଇ ତୁମର ସାଇନ୍ଟାକୁ କ'ଣ କହନ୍ତି? ସେଲ୍ଫ ଆଟେଷ୍ଟେଡ଼ ବୋଲି କହନ୍ତି। ସେ ସେଲ୍ଫ ଆଟେଷ୍ଟେଡ଼ କରିବ ଏବଂ ଦେବ। କିଛି ଆଟେଷ୍ଟେଡ଼ କରିବା ଦରକାର ନାହିଁ, ଅଲଗା ଆଟେଷ୍ଟେଡ଼ କରିବା ଦରକାର ନାହିଁ। ସେଲ୍ଫ ଆଟେଷ୍ଟେଡ଼ ମାନେ ନିଜ ସିଗ୍ନେଚରଟା ମାରିବ। ତେଣୁ ମୁଁ ତୁମକୁ କହିଲି ଯେ କେଉଁ କେଉଁ ଗୁଡ଼ାକ ସେମାନେ ଚେକ୍ କରିକି ଫେରେଇ ଦେବେ, କେଉଁ କେଉଁ ଗୁଡ଼ା ରଖିବେ। ତୁମକୁ ଆଉ ଥରେ ରିଭାଇଜ୍ କରିଦେଉଛି। କଲେଜ ଲିଭିଂ ସାର୍ଟିଫିକେଟ୍ ସେମାନେ ପୁରା ନେଇଯିବେ, ସ୍କୁଲ ଲିଭିଂ କି college leaving certificate, conduct certificate ନେଇଯିବେ ଏବଂ ମାଇଗ୍ରେସନ୍ ସାର୍ଟିଫିକେଟ୍ ମଧ୍ୟ ନେଇଯିବେ ଯଦି କିଛି ଅଛି, ଠିକ୍ ଅଛି। ଆଉ ଫଟୋ ତିନିଟା ତୁମର ନେଇଯିବେ। ଇଣ୍ଟିମେସନ୍ ଲେଟର୍ଟା ସେମାନେ ନେଇଯିବେ। ଇଣ୍ଟିମେସନ୍ ଲେଟର୍ ଆଉ CA form, ଯେଉଁଟାକି କମନ୍ ଆପ୍ଲିକେସନ୍ ଫର୍ମର ପ୍ରିଣ୍ଟ ଆଉଟ୍ ନେଇଛ, ସେଇଟା ନେଇଯିବେ। ତେଣୁ ଏଇଭଳି ଭାବରେ ସେମାନେ ଆଉ ଜେରକ୍ସ ଗୁଡ଼ିକ ନେଇଯିବେ। ତେଣୁ ଅରିଜିନାଲ୍ ଗୁଡ଼ିକ ଏଇଗୁଡ଼ିକ, ଏଇ ଯେତିକି କହିଲି, ଅରିଜିନାଲ୍ ଗୁଡ଼ିକ ତୁମକୁ ରିଟର୍ଣ୍ଣ କରିକି ଆଣିବାକୁ ପଡ଼ିବ। ତେଣୁ ମନେ ରଖ ପିଲାମାନେ, ନହେଲେ ତୁମର ସାର୍ଟିଫିକେଟ୍ ହଜିଯାଇପାରେ। ତେଣୁ ସାର୍ଟିଫିକେଟ୍ ନ ହଜେଇକିରି ତୁମେ ପୁରା ଛିଡ଼ା ହେଇଥିବ ଏବଂ ସାର୍ଟିଫିକେଟ୍ ନେଇକିରି ତୁମେ ଆସିବ। ଯେତେବେଳେ କରେକ୍ସନ୍ କରିବେ ଏବଂ ସାର୍ଟିଫିକେଟ୍ ଯଦି ନ ଦେଇଥାନ୍ତି, ଭୁଲି ଯାଇଥାନ୍ତି ସାର୍ମାନେ, ତେଣୁ ମାଗିକିରି ଆଣିବ, ଠିକ୍ ଅଛି। ତେଣୁ ଏଇଟାକୁ ସମସ୍ତଙ୍କୁ ସେୟାର କରିବ, ଭାଇରାଲ୍ କରିଦେବ, ଯାହାଫଳରେ କି ସବୁ ପିଲା ତାଙ୍କ ସାର୍ଟିଫିକେଟ୍ ଯେମିତି ହଜେଇବେ ନାହିଁ। ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.